ନମସ୍କାର, ଜେଏଚବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପୋଲିସ ଏଏସ୍ଆଇ କୃଷ୍ଣବଲ୍ଲଭ ଶବରକୁ ସୋମବାର ଅପରାହ୍ନ 11 ଘଣ୍ଟା ବେଳେ ଭିଜିଲାନ୍ସ ଚଢ଼ାଉ କରି ଗିରଫ କରିଛି। ସୂଚନା ପ୍ରକାରେ ସିନାପାଲି ବ୍ଲକ ବରପଦର ଗ୍ରାମର କୃଷ୍ଣମ ଛତ୍ରିଆ ତାଙ୍କ ବାପାଙ୍କ ନାମରେ ଏକ କେସ୍ ରୁଜୁ ପାଇଁ ଅଭିଯୋଗ ଦାଖଲ କରିଥିଲେ। ଏଥିପାଇଁ 7000 ଟଙ୍କା ଲାଞ୍ଚ ନେବା ସମୟରେ ନୂଆପଡ଼ା ଓ କଳାହାଣ୍ଡି vigilance DSP Satyabhan Mahananda, inspector D Basudev Rao, inspector Shivaram ସାହୁଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀ ଚଢ଼ାଉ କରି ରଙ୍ଗବୋଳା ଟଙ୍କା ଜବତ କରି ଲାଞ୍ଚୁଆ ପୋଲିସ ଏଏସ୍ଆଇ କୃଷ୍ଣବଲ୍ଲଭ ଶବରଙ୍କୁ ଗିରଫ କରିଛନ୍ତି। ସିନାପାଲିରୁ ଡକ୍ଟର ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏଚବି ଟିଭି।